ମା ପରେ ଚାଲିଗଲା ପୁଅ। ମା ମୃତ୍ୟୁର 5 ଦିନ ପରେ ଚାଲିଗଲା ପୁଅ। ଏଭଳି ଘଟଣା ଘଟିଛି ବରୀ ବ୍ଲକର ମହାକାଳପଡ଼ା ଗ୍ରାମରେ। ଗତ ବୁଧବାର ଦିନ ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ମା ଏବଂ ପୁଅ ଗୁରୁତର ହୋଇ ଏସ୍ସିବି ବଡ଼ ମେଡିକାଲକୁ ଯାଇଥିଲେ। ସେଠାରେ ମାର ମୃତ୍ୟୁ ହୋଇଥିବା ବେଳେ 5 ଦିନ ପରେ ରବିବାର ଦିନ ପୂର୍ବାହ୍ନରେ ପୁଅ ମାନସ ରଞ୍ଜନ ସାମଲଙ୍କର ମୃତ୍ୟୁ ଘଟିଛି। ଏହି ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ତାଙ୍କର 15 ବର୍ଷର ଝିଅ ବାପାର ଫେରିବା ବାଟକୁ ଅପେକ୍ଷା କରି ବସିଛି।
ମୁଁ ଶ୍ରୀ ସଦାନନ୍ଦ ସେଠୀ, ଏଇ ଗାଁର ଜଣେ ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼ ମେମ୍ବର ଥିଲି। ଏଇ ଇଲେକ୍ସନରେ ମୁଁ ଆଉ ନାହିଁ। ତ ଏବେ ଏ ଯେଉଁ ଘଟଣାଟି ହେଲା, ସେ ରାତି 9:30 ବେଳେ ଏ ଘଟଣାଟା
ଘଟିଥିଲା, 5 ଦିନ ତଳେ।
5 ଦିନ ତଳେ।
ଘଟଣାଟି ହେଲା।
ଆଜି ଯେଉଁ ଘଟଣାଟି ହେଲା, ତାକୁ ଆମେ ଆସିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଗ୍ୟାସରେ ମା ପୁଅ ପୋଡ଼ି ଯାଇଛନ୍ତି।
ଯାହା ହଉ, ମା ତ ସେଇଦିନ ବୋଧେ ସ୍ପଟ ଉପରେ ଚାଲି ଯାଇଥିଲେ।
ହଁ, ସ୍ପଟ।
ହଁ, କିନ୍ତୁ ଆଜି ଯୋଉ ପୁଅ ଯିବା, ମାଙ୍କ 5 ଦିନ ପୁଅ ଯିବା, କେତେ ଦୁଃଖର ଘଟଣା।
ମାନେ ଆମେ ତ ଏ ଘଟଣାକୁ କେବେ ସହ୍ୟ କରିପାରୁନୁ, କିନ୍ତୁ ଆମେ ଆଜି ଯାହା ଅନୁଭବ କରୁଛୁ, ସେ ଆମେ ବି ସେ କଥା ପାଟିରେ ଖୋଲି କହିପାରୁନୁ।
ଜଣେ ଦେଖୁଛନ୍ତି, ଜଣେ ସିଏ ବି ତାଙ୍କ ପାଇଁ ଭାଷାର ଶବ୍ଦ ନାହିଁ, ତାଙ୍କ ମୁହଁରେ ଶବ୍ଦ ନାହିଁ, ତାଙ୍କ ଶବ୍ଦ ବେଳେ କୋହ ଆସୁଛି, ସେ କିଛି କହିପାରୁନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଏଇଟା ବଡ ଦୁଃଖର କଥା। ଆମେ ବର୍ତ୍ତମାନ ପହଞ୍ଚିଛୁ ମହାକାଳପଡ଼ା ଗ୍ରାମର ମହାକାଳପଡ଼ା ଗାଁରେ 4 ନମ୍ବର ୱାର୍ଡରେ, ଯୋଉଠିକି ଆଜି ଗୋଟେ ବଡ ଦୁଃଖର ଘଟଣା ଦେଖିବାକୁ ମିଳୁଛି। ମାଙ୍କର 5 ଦିନ ପୁଣି ଚାଲିଗଲେ ପୁଅ। ବଡ ଦୁଃଖର କଥା। ମାଙ୍କ ଶବର ଅନ୍ତିମ ସଂସ୍କାରର ସମୟ ହୋଇନି, ହେଲେ ପୁଅ ଚାଲିଗଲେ। ବଡ ଦୁଃଖର କଥା ଏଠି ଦେଖିବାକୁ ମିଳୁଛି। ଆମେ ଟିକେ ତାଙ୍କ ପରିବାର ଲୋକଙ୍କୁ, ଯୋଉଟା କି ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିକି ଆଜି ତାଙ୍କର ଏଇ ଅବସ୍ଥା ହେଇଛି, ତାଙ୍କ ପରିବାର ଲୋକଙ୍କ ସହିତ କିଛି ହବା। ତାଙ୍କ ପାଖରେ, ଆମ ପାଖରେ ଅଛନ୍ତି ତାଙ୍କ ବଡ ଭାଇ।
ସାନ ଭାଇ।
ତାଙ୍କ ସାନ ଭାଇ, ସରି, ତାଙ୍କ ସାନ ଭାଇ। ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ନିର୍ମଳ ସାମଲ, ଘଟଣାର ଘଟିଥିବା ସାନ ଭାଇ।
ଆଜ୍ଞା। ଆପଣ କେମିତି ସେଦିନ ଘଟଣା ଘଟିଥିଲା?
ଘଟଣା ଆମେ ତ କିଏ ପ୍ରେଜେଣ୍ଟ ନଥିଲୁ, କିନ୍ତୁ ମା ଭାଇ ତାଙ୍କର ରୋଷେଇ କରିବା ପାଇଁ ବାହାରିଲେ। ବାହାରିବା ପରେ ସେମାନେ ମା ଗ୍ୟାସର କିଛି ଜାଣିନି। ତେଣୁ ମା ସେଠୁ କହିଲା ବଡ଼ ଭାଇ କି ବାବା, ଟିକେ ଗ୍ୟାସ୍ ଲଗେଇଦେ, ମୁଁ ରୁଟି କରିବି। ସେ ଯାଇକି ଗ୍ୟାସ୍ ଲଗେଇଲା ପରେ ସିଲିଣ୍ଡର ବ୍ଲାଷ୍ଟ ହେଇକି ଏସବୁ ଘଟଣା।
ଆ ପାଇଁ ଆପଣ ସରକାରୀ କିଛି ସହାୟତା ପାଇଛନ୍ତି?
କିଛି ସହାୟତା ପାଇପାରୁନି।
ଆଜ୍ଞା, ଗ୍ୟାସଟା କୋଉ କୋଉ ଏଜେନ୍ସିର ଥିଲା?
ଏଇଟା ଅନୁପମ ଗ୍ୟାସ୍ ଏଜେନ୍ସି, କମ୍ପଗଡ଼।
କମ୍ପଗଡ଼। ଏଚପି ତରଫରୁ ବି ଆପଣ କିଛି ସହାୟତା ପାଇଛନ୍ତି?
ସହାୟତା ଆଜି ସେ କମ୍ପ୍ଲେନ କଲା ପରେ ତାଙ୍କର ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି।
ଇନକ୍ୱାରି କରିକି ଯାଇଛନ୍ତି। ଧନ୍ୟବାଦ।
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି। ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଆଜିକୁ 21 ଦିନ ହୋଇଗଲାଣି, କିନ୍ତୁ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ସୋନାଲିଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛି। ଆଜି ଏହି ପରିପ୍ରେକ୍ଷୀରେ ସୌମ୍ୟଙ୍କ ପରିବାର ଓ ସାହି ପଡ଼ୋଶୀ ସହ ଡେପୁଟି କମିଶନର ପୋଲିସ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଯଦି ଆଜି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଗତକାଲି ସପରିବାର ନବୀନ ନିବାସ ଆଗରେ ଆତ୍ମାହୁତି ଦେବେ ବୋଲି ସୌମ୍ୟର ମା କହିଛନ୍ତି।
ମୋର ଅବସ୍ଥା ଯାହା, ମୁଁ ମରିବା ଜାଗାରୁ ଉଠିକି ଆସିକି ବସିଛି ଆଜି। ମୋ ପୁଅ ମୋର ସର୍ବସ୍ୱ, ମୋର ଆଉ କିଛି ନାହିଁ। ମୁଁ ଏତେ ତାକୁ ଭଲ ପାଏ, ଆଜି ତା ଲାଗି ସିଏ ଆଜି ମୋ ସବୁବେଳରୁ ଶୂନ୍ୟ କରିଦେଲା। ସୋନାଲି ନନ୍ଦ ଲାଗି ଆଜି ମୋ ପୁଅ ମରିଗଲା। ତାକୁ ଏମିତି ମେଣ୍ଟାଲି ହାରାସ କରିଛି ଆଉ ଏମିତି ଟର୍ଚର କରିଛି, ତାକୁ ସବୁବେଳେ ମରିଯା ମରିଯା କହି ତାକୁ ମାରିଦେଲା। ତା ମା ଆଗରେ ବି ସେ କହିଲା ସୁଇସାଇଡ଼ କରିଛି ବୋଲି। ତା ମା ବି ମୋତେ ଜଣେଇଲାନି। କମ୍ ସେ କମ୍ ସିଏ ବି ଜଣେଇଥିଲେ ମୋ ପୁଅ ବଞ୍ଚିଥାନ୍ତା। ମୁଁ ଦୁଇ ତିନି ଥର ଇନଫୋସିସ୍ ଥାନାରେ ଲିଖିତ ଆକାରରେ ଦେଇଛି, ଡିସିପି ଅଫିସକୁ ବି ଦେଇଛି। 20-22 ଦିନ ହେଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସାଟିସ୍ଫାଏବଲ୍ କଲା ଭଳିଆ ନିଷ୍ପତ୍ତି ପାଇନି। ତାକୁ ତାର କୌଣସି ଟ୍ରିଟମେଣ୍ଟ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏବେ ଆମର ଦାବି ସୋନାଲି ନନ୍ଦ ଉପଯୁକ୍ତ ନ୍ୟାୟ ଦିଆଯାଉ।
ଦାବି ରହିବ?
ଆରେଷ୍ଟ କରାଯିବ ଆଉ ସେକେଣ୍ଡ ସୌମ୍ୟ କେହି ନ
ଏହା ମୋର ଦାବି ରହିଛି। ସେଇଥିପାଇଁ ମୁଁ ଆଜି ଡିସିପି ଅଫିସ ସାମ୍ନାରେ ଧାରଣାରେ ବସିଛି। ଆଜି ଯଦି ତାକୁ ଆରେଷ୍ଟ କରାନଯାଏ, ତାହେଲେ ମୁଁ କାଲି ନବୀନ ନିବାସ ସାମ୍ନାରେ ଆତ୍ମାହୁତି ଦେବି ମୋ ପୁଅ ପାଇଁ। ଯେ ମୋ ପୁଅ ସିନା ଚାଲିଯାଇଛି, ମୋ ପୁଅ ଭଳିଆ ଓଡ଼ିଶାବାସୀ ଆଉ ଓଡ଼ିଶାରେ ବହୁତ ସାରା
ଆମ ଛୁଆ ତ ବୋଉ ଡାକିଲେ ଆମେ ଚାଲି ଚାଲିକା ପଳେଇବୁ।
ଉପଯୁକ୍ତ ଶିକ୍ଷା ଦେବି।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ସହ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।